ସ୍ୱାଭିମାନ ଅଞ୍ଚଳରେ ସମାଧାନ ଶିବିର। 9 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଚିତ୍ରକୋଣ୍ଡା ବ୍ଲକ ଯନ୍ତପାଇରେ ଆୟୋଜିତ ଶିବିରରେ ହଜାର ହଜାର ବିଚ୍ଛିନ୍ନାଞ୍ଚଳବାସୀ ଏକାଠି ହୋଇ ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇଥିଲେ।
ପଛ କଥା ଭୁଲିଯାଅ, ମୁଖ୍ୟ ସ୍ରୋତରେ ସାମିଲ ହୁଅ, ବିକାଶର ଭାଗିଦାରୀ ହୁଅ। ଏମିତି ମନଲୋଭା ପ୍ରତିଶ୍ରୁତି ସବୁ ଶୁଣିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଯନ୍ତପାଇରେ ଆୟୋଜିତ ସମାଧାନ ଶିବିରରେ। ଦୀର୍ଘ 9 ବର୍ଷ ପରେ ଆୟୋଜିତ ଏହି ଶିବିରରେ ହଜାର ହଜାର ଲୋକ ସାମିଲ ହୋଇ ଜିଲ୍ଲାପାଳଙ୍କୁ ସେମାନଙ୍କ ଦୁଃଖ ଜଣାଇଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଚାଲିଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଚିତ୍ରକୋଣ୍ଡା ବ୍ଲକର ବ୍ୟାଙ୍କଠାରୁ ଆରମ୍ଭ କରି ବିଧବା ଭତ୍ତା, ପେନ୍ସନ ପର୍ଯ୍ୟନ୍ତ ସବୁ ଅଭିଯୋଗ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। କାର୍ଯ୍ୟକ୍ରମ ଶେଷରେ ଲୋକଙ୍କ ସହ ବସି ଡାଲମା ଭାତ ଖାଇଥିଲେ।
ଲୋକଙ୍କ ବହୁତ ରେସ୍ପନ୍ସ ବଢ଼ିଆ ରହିଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଲୋକଙ୍କ ଗ୍ରିଭାନ୍ସ ଆମେ ଶୁଣିଛୁ। ଗ୍ରିଭାନ୍ସ ଶୁଣିଲା ପରେ ଯେଉଁ ଜଣାପଡ଼ୁଛି, ମୁଖ୍ୟତଃ ପାଣି ଆଉ ଏସବୁର ସମସ୍ୟା ଯେଉଁ ରହିଛି, ସେଥିପାଇଁ ଆମେ ତ୍ୱରାନ୍ୱିତ କରିକି କାର୍ଯ୍ୟାନୁଷ୍ଠାନ କରିବୁ। ଆଣ୍ଡ ମୁଁ ଆଶା କରୁଛି କି ବହୁତ ଅଳ୍ପ ସମୟ ଭିତରେ ସବୁ ସମସ୍ୟା ତାଙ୍କର ସମାଧାନ ହେବ ଆଣ୍ଡ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ।
2011ରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ଜନସମ୍ପର୍କ ଶିବିର ଆୟୋଜନ କରିବାକୁ ଆସି ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ। ସେବେଠୁ ସ୍ଥାନୀୟ ଅଞ୍ଚଳରେ କୌଣସି ବିକାଶମୂଳକ କାମ ହୋଇପାରିନଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପୁନର୍ବାର ଆରମ୍ଭ ହୋଇଛି ବିକାଶ। ଜନବାଇଠାରୁ ଜୋଳାମ୍ବ ପର୍ଯ୍ୟନ୍ତ ଯାତାୟାତ ସମ୍ଭବ ହୋଇପାରିଛି। ଆଗକୁ ପାନୀୟ ଜଳଠାରୁ ଆରମ୍ଭ କରି ସ୍କୁଲ, ମେଡିକାଲ, ଯାତାୟାତ ପାଇଁ ରାସ୍ତାଘାଟ ସବୁ ନିର୍ମାଣ କରାଯିବ। ଏଥିସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଏସ୍ପି।
ପ୍ରଶାସନ ତରଫରୁ ମାନେ ସବୁ ଯେଉଁ ପାର୍ଟ ଅଛନ୍ତି ପ୍ରଶାସନର, ତାଙ୍କ ତରଫରୁ ନିଜ ନିଜ ଡିପାର୍ଟମେଣ୍ଟରେ ଆମେ ଇଏ କରୁଛୁ। ପୋଲିସ ପକ୍ଷରେ ଆମେ ଚାହୁଁଛୁ କି ଏ ଅଞ୍ଚଳରେ ଯେମିତି ଶାନ୍ତି ଆସୁଛି, ତ ମାନେ ଆମ ପୋଲିସ ରିଲେଟେଡ୍ ଯେଉଁ ବି ତାଙ୍କ ମ୍ୟାଟର ଥିବ, ଆମେ ଚାହୁଁଛୁ ତାଙ୍କ ପର୍ଯ୍ୟନ୍ତ ଆମର ପୋଲିସିଂ ନେଇକି ଯିବାର ଅଛି। ଲୋକମାନେ ଯେମିତି ହେଲେ ବି ତାଙ୍କୁ ଯେଉଁ ବି କିଛି ଅସୁବିଧା ହେଲା, ଆମେ ତାଙ୍କ ଭିତରେ ଆୱେରନେସ୍ କରୁଛୁ କି ସେମାନେ ଆସିକି ଆମକୁ କଣ୍ଟାକ୍ଟ କରିପାରିବେ।
ଦିନେ ଏହି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ନକ୍ସଲଙ୍କ କଥାରେ ଉଠବସ ହେଉଥିଲେ, କିନ୍ତୁ ଆଜି ବଦଳିଛି ସମୟ, ବଦଳିଛି ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳର ସ୍ଥିତି। ବର୍ତ୍ତମାନ ନିଜ ଅଞ୍ଚଳର ବିକାଶ ପାଇଁ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ବାସିନ୍ଦା। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ନ୍ୟୁଜ୍ 7।